ZEE5 app download करें और देखें पूरे एपिसोड बिल्कुल फ्री।
ମାମା, ଛାୟାଙ୍କର ମିଛ କହିବାର କାରଣ ହେଉଛ ତମେ।
କ'ଣ କହିଲୁ? ମୁଁ
ଆଶ୍ଚର୍ଯ୍ୟ ହୁଅନି ମାମା, ତମେ ହିଁ କାରଣ। ସେ ତମକୁ ମିଛ କହୁଛନ୍ତି କାହିଁକି ନା ସେ ତମକୁ ବହୁତ ଡରୁଛନ୍ତି।
ଛାୟା ମତେ ଡରୁଛି? ଛାୟା ମତେ ଡରୁନି। ଯଦି ମତେ ଡରିଥାନ୍ତା ତାହେଲେ ମୋ ଆଗରେ ମିଛ କଥା କହିନଥାନ୍ତା। ଓଲଟା କହୁଛୁ ତୁ।
ନା ମାମା, ମୁଁ ଓଲଟା କହୁନି, ମୁଁ ଯାହା କହୁଛି ସିଧା କହୁଛି ଆଉ ଠିକ୍ ହିଁ କହୁଛି।
ଯଦି ତୁ ଠିକ କହୁଛୁ ତାହେଲେ ମତେ କହ କାରଣଟା କ'ଣ ଆଉ କାହିଁକି ସେ ମତେ ଡରୁଛି? ମୁଁ ତାର ଏମିତି କ'ଣ କରିଦେଇଛି ଯେ ସେ ମତେ ଦେଖିକି ଡରେ?
ସେ କଥା ତମେ ଜାଣିଥିବ କିମ୍ବା ଛାୟା ଜାଣିଥିବ, କିନ୍ତୁ ମୁଁ ଏତିକି ଜାଣିଛି ତମେ ତାଙ୍କୁ ଗୋଟେ ଅଲଗା ପ୍ରକାର ବିହେଭ୍ କରୁଛ। ଇଭେନ୍ ତମେ ଏଲିକୁ ଯେମିତି ବିହେଭ୍ କରୁଛ ସେମିତି ବିହେଭ୍ ବି ତାଙ୍କୁ କରୁନ।
ଏକଥା ତୁ କହୁଛୁ?
ମାମା, ଏକଥା ମୁଁ କହୁନି, ଛାୟାଙ୍କର ମନର ଡର କହୁଛି। ତାଙ୍କ ମନ ଭିତରେ ସବୁବେଳେ ଗୋଟିଏ କଥା ରହୁଛି ଯେ ତମେ ଏଲି ଆଉ ତାଙ୍କ ଭିତରେ ଗୋଟେ ଫରକ ଦେଖୁଛ। ଏଲି ଯେତେବେଳେ ବାହାରୁ ଆସେ ସେତେବେଳେ ତ ତମେ ଏଲିକୁ ଏତେ ପ୍ରଶ୍ନ ପଚାରନି, ବରଂ ତମେ ସେ କଥାକୁ ଇଗ୍ନୋର କରିଯାଅ। କିନ୍ତୁ ଛାୟା ଜାଣିଛନ୍ତି, ସିଏ ତମକୁ ସତ କଥା କହିଲେ ବି ତମେ ତାଙ୍କ କଥାକୁ ବିଶ୍ୱାସ କରିବ। ଗୁଡ଼ାଏ ପ୍ରମାଣ ଦେବାକୁ ପଡ଼ିବ, ଗୁଡ଼ାଏ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ, ତାପରେ ବି ତମେ ତାଙ୍କ କଥାକୁ ଆକ୍ସେପ୍ଟ କରିବ। ବରଂ ଓଲଟା ତମେ ତା ଉପରେ ଆହୁରି ଅନେକ ପ୍ରଶ୍ନ ପଚାରିବ। ଆଉ ସେଇଥିପାଇଁ ତମକୁ ସାମ୍ନାରେ ଛାୟା ଦେଖିଲେ ସେ ପୁରା ଡରି ଯାଉଛନ୍ତି, ମିଛ କହିବାକୁ ବାଧ୍ୟ ହେଉଛନ୍ତି। And I am sure ସେଇଥିପାଇଁ ସେ ତମକୁ ଗୋଟେ ମିଛ କାହାଣୀ ତିଆରି କରି କହିଲେ ଛାୟା ସେଇଠିକି ଯାଇଥିଲେ ଯୋଉ ଜାଗା କଥା ଏଲି କହୁଥିଲା। ନା କ'ଣ ଛାୟା?
Thank you, thank you very much Abhi. ତମେ ତମ ଛାୟାକୁ ଏତେ ଭଲ ଭାବରେ ବୁଝିପାରିଛ, କିନ୍ତୁ ମତେ କ୍ଷମା କରିଦବ ଅଭି। ମୁଁ ତମକୁ ମିଛ କହିବାକୁ ବାଧ୍ୟ ହେଇଯାଇଛି। ତମ ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇଛି ମୁଁ। ପ୍ଲିଜ ମତେ କ୍ଷମା କରିଦବ, ପ୍ଲିଜ।
ବାহ, ବହୁତ ବଢିଆ ବେଟା। ସ୍ତ୍ରୀ ପାଇଁ ତାହେଲେ କଥା କହିବା ତୁ ବି ଶିଖିଗଲୁଣି। ଆଦି ଭଳି ତୁ ବି ତାହେଲେ ସ୍ତ୍ରୀ କଥାରେ ବାଟ ଚାଲିବା ଆରମ୍ଭ କରିଦେଲୁ।
ନାଇଁ ମାମା,
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ତୋ କଥାରୁ ମୁଁ ଏତିକି ବୁଝିପାରିଲି ଯେ ଆଜି ପରଠୁ ତୋ ସ୍ତ୍ରୀ ମତେ ନୁହଁ, ମୁଁ ତୋ ସ୍ତ୍ରୀକୁ ଡରିବି।
ମାମା ମୁଁ ତମକୁ ଦେଖ, ମାମାଙ୍କୁ ତ ମୁଁ ବୁଝେଇଦେଲି, କିନ୍ତୁ ତାଙ୍କ ରାଗ ଥଣ୍ଡା କରିବା ତମ କାମ। ତ ଦୟାକରି ମୋ ପାଇଁ ଏତିକି କରିଦେବ ପ୍ଲିଜ୍।
ଅଭି ଭାଇ ଆଉ ଛାୟା ଭାଉଜଙ୍କ ଭିତରେ କେତେ ଭଲ ବୁଝାମଣା ଅଛି, କେତେ ଭଲ ପାଇବା ଅଛି। କିନ୍ତୁ ମୁଁ ଏମିତି କି ଭୁଲ କରିଦେଲି ଭଗବାନ? ମୁଁ ଯାହାକୁ ଭଲ ପାଇଲି, ଯାହାକୁ ପୂଜା କଲି, ସେ ଏମିତି।
Thank you so much Abhi.
Thank you very much.
ତମର ସାହସ କେମିତି ହେଲା ମୋ ହାତ ଧରିବାକୁ? ଛାଡ଼।
ମାକେ ମଣିଆ, ରାଗନି, ଜମା ଜମା ରାଗନି। ଶୁଣ, ତମେ ରାସ୍ତାରେ ପରଦେଶୀ ବାବୁ ପରଦେଶୀ ବାବୁ କହିକି ଏଡ଼େ ଜୋରରେ ଚିଲେଇକି ବୁଲୁଛ ପାଗିଳୀଙ୍କ ଭଳିଆ। ଏଠି କିଏ ସିନା ଥିଲେ ତମ କଥା ଶୁଣିବ, କିଏ ଅଛି ଏଠି? ଓହୋ, ତମେ ରାଗରେ ଏମିତି ଆଖି ଡିମା ଡିମା କରିକି ମତେ ଚାହିଁଲେ କଣ ହବ କହିଲ? ଶୁଣ, ତମ ପରଦେଶୀ ବାବୁ ଯଦି ଏଇଠି କୋଉଠି ଆଖପାଖରେ ଥାନ୍ତେ ତାହେଲେ ମୁଁ କଣ ତାଙ୍କୁ ଦେଖିପାରିନଥାନ୍ତି? ହଁ।
ଚୁପ୍ କର।
ହେଲା, ତମ କଥା ମାନି ଚୁପ୍ ହେଇଯାଉଛି। କିନ୍ତୁ ଗୋଟିଏ କଥା, ମୁଁ ଏବେ ତମକୁ ଯାହା ପଚାରିବି ସେଟା ଟିକେ ଥଣ୍ଡା ମୁଣ୍ଡରେ ଭଲସେ ଭାବି ଚିନ୍ତିକି ଆନ୍ସର ଦବ। ଦେଖ, ଏପଟେ ଦେଖ, ସେପଟେ ଦେଖିଦିଅ, ଆରେ ଚାରିଆଡ଼େ ବୁଲିକି ଟିକେ ନଜର ପକେଇ ଦିଅ। ଦେଖ, ତମ ପରଦେଶୀ ବାବୁ କୋଉଠି ଦେଖାଯାଉଛନ୍ତି? ଦେଖାଯାଉନାହାନ୍ତି ନା? ଆରେ କହୁନ, ଦେଖାଯାଉଛନ୍ତି ନାଇଁ ନା? ଆଉ ଖାଲି ଖାଲିଟାରେ ତମେ ଯଦି ଏ ରାସ୍ତାରେ ପରଦେଶୀ ବାବୁ ପରଦେଶୀ ବାବୁ କହିକି ଚିଲେଇବ, ଲୋକମାନେ ତମକୁ କଣ କହିବେ? ପାଗିଳି ବୋଲି କହିବେ ନା ନାଇଁ? ବାପା ହଉଛନ୍ତି ତମର ଜଣେ ମାଷ୍ଟର, ଏତେ ପିଲାଙ୍କୁ ବୁଦ୍ଧି ଦଉଛନ୍ତି, ଜ୍ଞାନ ବାଣ୍ଟୁଛନ୍ତି। ତାଙ୍କରି ଝିଅ ହେଇକି ତମେ ଏମିତି ହଉଛ ଯେମିତି ବୁଦ୍ଧି ସୁଦ୍ଧି ସବୁ କୁଆଡେ ହଜି ଯାଇଛି। ଏମିତି କରିବାଟା କଣ ତମକୁ ଶୋଭା ପାଉଛି, କୁହ ମତେ?
ତମକୁ କଣ ପାଇଁ କଷ୍ଟ ହଉଛି? ମୁଁ କଣ ତମକୁ ସାହାଯ୍ୟ ମାଗିବା ପାଇଁ ଆସିଛି ନା ତମକୁ କହୁଛି ମୋ ପରଦେଶୀ ବାବୁଙ୍କୁ ଖୋଜି ଦିଅ? ତମେ ତମ ବାଟରେ ଯାଅ, ମୁଁ ଭଲ କି ଜାଣିଛି ମୁଁ କଣ କରୁଛି। ମୁଁ ଅସହାୟ କି ଦୁର୍ବଳ ନୁହଁ ଯେ ମୁଁ ମୋ କଥା ବୁଝିପାରିବିନି।
ଆରେ ମ୍ୟାମ୍, ଆକେ ମଣିଆ, ମୋ କଥା ଟିକେ ବୁଝ।
ମୋ ପରଦେଶୀ ବାବୁଙ୍କୁ ତମେ କେବେ ଦେଖିଛ? ତାଙ୍କ ବିଷୟରେ ତମେ କଣ ଜାଣିଛ କୁହ? ତମେ ତାଙ୍କୁ ଚିହ୍ନିନ, ଜାଣିନ, ତମ ଭଳିଆ ଜଣେ ଫାଲତୁ ଲୋକଙ୍କ କଥା ମୁଁ କଣ ପାଇଁ ଶୁଣିବାକୁ ଯିବି? ମୁଁ କଣ ପାଇଁ ମାନିବାକୁ ଯିବି ଯେ ମୋ ପରଦେଶୀ ବାବୁ ନାହାନ୍ତି? ମୋ ପରଦେଶୀ ବାବୁ ଅଛନ୍ତି, ଆଉ ସିଏ ଫେରି ଆସିଛନ୍ତି ମୋ ପାଇଁ, ତାଙ୍କ ବିଦ୍ୟା ପାଇଁ, ବୁଝିପାରିଲ?
ମାକେ ମଣିଆ, ତମ ପରଦେଶୀ ବାବୁକୁ ମୁଁ ଯେତିକି ଜାଣିଛି ସେତିକି ଆଉ କେହି ବି ଜାଣିନାହାନ୍ତି। ଛାଡ଼ ସେସବୁ କଥା, ଖାଲି ଗୋଟାଏ କଥା ମନେ ରଖ ଯେ ତମ ପରଦେଶୀ ବାବୁ ଆଉ କେବେ ବି ଏଠିକି ଆସିବେନି। ତାକୁ ତମେ ଭୁଲି ଯାଅ। ଆଉ ତମ ପରଦେଶୀ ବାବୁ ବି ତମକୁ ପ୍ରେମ ଫ୍ରେମ କିଛି କରେନି, ହେଲା? ଆଉ ଗୋଟେ କଥା ମନେ ରଖ, ତମ ପରଦେଶୀ ବାବୁ ଏକ ନମ୍ବର ଧୋକେବାଜ ଥିଲା, ଏଠୁ ଚାଲି ଯାଇଛି, ଭଲ ହେଇଛି।
3 ପିସ୍ ଖାଇସାରିଲିଣି, ଆଉ ଖାଇବିନି ମାଛ। ଆହା, ଯାହା କୁହ ଭୈରବୀ, ତମ ହାତ ରନ୍ଧାରେ ନା ଯାଦୁ ଅଛି, ଯାଦୁ। ବୁଝିଲ, ସବୁ ଆଇଟମ୍ ଏତେ ବଢ଼ିଆ କରିଛ ଯେ ମୁଁ ପୁରା ହାତ ଚାଟି ଚାଟିକି ଖାଉଛି।
ତମେ ନା ଆଙ୍ଗୁଳି ଚାଟିବା କଣ ଦରକାର? ଆଉ ଯଦି କିଛି ନବ ତାହେଲେ କହୁନ।
ନା ନା, ଆଉ ଖାଇବିନି। ଆଉ ଶୁଣ, ଭାଇଙ୍କୁ ଖାଇବାକୁ ଦେଇଦେବ ହେଲା। ଭାଇ ବି ଭଲ ଖାଇବାରେ ବହୁତ ସୌକିନ। ତମର ଏଇ ଆଇଟମ୍ ସବୁ ଖାଇଲା ପରେ ଦେଖିବ, ସେ ତମର ପ୍ରଶଂସା କରିକି ରହିପାରିବେନି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।